ଗଞ୍ଜାମରେ ସୁଧୁରୁଛି କରୋନା ସ୍ଥିତି। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 368 ରହିଛି। ଏହା ମଧ୍ୟରୁ ଆକ୍ଟିଭ କେସ୍ ରହିଛି ମାତ୍ର 82, କିନ୍ତୁ ସୁସ୍ଥ ହେଲେଣି 283 ଜଣ। ମେ 2 ତାରିଖରେ ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 13 ତାରିଖ ପର୍ଯ୍ୟନ୍ତ ହୁ ହୁ ହୋଇ ବଢ଼ିଥିଲା ସଂଖ୍ୟା। ଏହାପରେ ଆକ୍ଟିଭ କେସ୍ କମିବାରେ ଲାଗିଛି, ହେଲେ ସୁସ୍ଥଙ୍କ ସଂଖ୍ୟା ବଢ଼ୁଛି। ଗତକାଲି ଗଞ୍ଜାମରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11 ଜଣ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କହିପାରିବା, ଯେତେବେଳେ କି ଟୋଟାଲ ସଂକ୍ରମିତଙ୍କ ଭିତରୁ ଆକ୍ଟିଭ କେସ୍ ଭିତରୁ ସୁସ୍ଥଙ୍କ ସଂଖ୍ୟା ଅଧିକ।
ନିଶ୍ଚିତ ରୂପେ ପ୍ରବୀଣ, ସେ କଥା ହିଁ ଆମେ କହିପାରିବା। ଆଉ ଏହା ସହିତ ଗଞ୍ଜାମ ଜିଲ୍ଲା ଧୀରେ ଧୀରେ ସ୍ୱାଭାବିକ ହେଉଛି ବୋଲି ଆମେ ଏଥିପାଇଁ ବି ମଧ୍ୟ କହୁଛେ ଯେ ଗୋଟେ ପଟେ ତ ଆପଣ ଦେଖୁଛନ୍ତି ଯେ ପଜିଟିଭଙ୍କ ସଂଖ୍ୟା ଯେଉଁ ଭାବରେ ବଢ଼ିଥିଲା, ବର୍ତ୍ତମାନ ସେଥିରେ ଧୀରେ ଧୀରେ ନିୟନ୍ତ୍ରଣ ଆସୁଛି। ଆଉ ଏହା ସହିତ ସୁସ୍ଥଙ୍କର ସଂଖ୍ୟା, ଅର୍ଥାତ୍ ଯେଉଁମାନେ ଆରୋଗ୍ୟ ଲାଭ କରୁଛନ୍ତି, ଯେମିତି 283 ଜଣ, 368 ଜଣଙ୍କ ମଧ୍ୟରୁ 283 ଜଣ ସୁସ୍ଥ ହୋଇସାରିଲେଣି। ଆଉ ଏହା ସହିତ ମଧ୍ୟ ସେଥିରେ ଗୋଟେ ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର MKCG medical କଲେଜରେ ଯେଉଁ ପରୀକ୍ଷା କରାହେଉଛି, ପଜିଟିଭ ଯେଉଁ ପରୀକ୍ଷା କରାଯାଉଛି, ପ୍ରାୟ 5000 ଲୋକଙ୍କର ପରୀକ୍ଷା କରାସରିଛି। ତ ସେଇ ଭିତରୁ 368 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ଆଉ ସେମାନଙ୍କ ମଧ୍ୟରୁ 283 ଜଣ ସୁସ୍ଥ ହୋଇସାରିଛନ୍ତି, ଆଉ 82 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଅର୍ଥାତ୍ ଏବେ ବି ତାଙ୍କ ନିକଟରେ ପଜିଟିଭ ଭୂତାଣୁ ରହିଛି। ତ ଅନ୍ୟପଟେ ଯଦି ଆମେ ଦେଖିବା ଯେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ର ଯେଉଁ ରହିଛି, ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, 28ଟି ସଙ୍ଗରୋଧ କେନ୍ଦ୍ର ଅଛି। ସେଠିରୁ ଅନେକ ଲୋକ ତାଙ୍କର ଅବଧି ସରିବା ପରେ, ଅର୍ଥାତ୍ ଯେଉଁଠିକି 21 ଦିନ ସରିଯାଇଛି, ସେଠୁ ସେମାନେ ଧୀରେ ଧୀରେ ବାହାରୁଛନ୍ତି, ଅର୍ଥାତ୍ ଘରମୁହାଁ ହେଉଛନ୍ତି। ଗୋଟେ ପଟେ ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନେ ଘରମୁହାଁ ହେଉଛନ୍ତି, ଅନ୍ୟପଟେ ଯେଉଁମାନଙ୍କର ଅବଧି
ପ୍ରକାଶ, WHO ପକ୍ଷରୁ ଗତକାଲି କୁହାଯାଇଥିଲା ଯେଉଁ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ ଅନୁମାନ କରାଯାଇପାରେ ବା ଆଶଙ୍କା କରାଯାଇପାରେ ସେହି ସ୍ଥାନମାନଙ୍କରେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ଏବଂ ସମସ୍ତ ସରକାରଙ୍କୁ ମଧ୍ୟ ଏନେଇ ଆଲର୍ଟ ରହିବା ପାଇଁ କୁହାଯାଇଛି। ଗଞ୍ଜାମ ଜିଲ୍ଲା ଯଦି ଆମେ ଉଦାହରଣ ଭାବରେ ନେବା, ଏଠି ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ କମି କମି ଚାଲିଛି ଏବଂ ଅନେକ ଲୋକ ବର୍ତ୍ତମାନ ସୁସ୍ଥ ହୋଇକି ଘରକୁ ଫେରିଲେଣି। କିନ୍ତୁ ଏକଥାକୁ ମଧ୍ୟ ଆମକୁ ପ୍ରକାଶ ଧ୍ୟାନ ଦେବାକୁ ପଡ଼ିବ ଯେ ଗଞ୍ଜାମ ଜିଲ୍ଲାକୁ ଆହୁରି ମଧ୍ୟ ପ୍ରବାସୀ ଫେରିବାର ରହିଛି ଏବଂ ତାଙ୍କ ଭିତରୁ ଅନେକ ସଂକ୍ରମିତ ହେଇପାରନ୍ତି। ପ୍ରକାଶ,
ନିଶ୍ଚିତ ପ୍ରବୀଣ, ସେ କଥାକୁ ତ ଆମେ ଅସ୍ୱୀକାର କରିପାରିବା ନାହିଁ କି ରୁଲ୍ ଆଉଟ୍ ମଧ୍ୟ କରିପାରିବାନି। କଥା ହେଲା ଯେଉଁ ଆପଣ କହୁଛନ୍ତି ପ୍ରବାସୀ ଓଡ଼ିଆ ଆଉ ଆସିବେ, ଏଇ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, ସଂଖ୍ୟା ଦେଖିବା, ତାହେଲେ 75,000 ଛୁଇଁ ସାରିଲେଣି ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି। ତ ଯେଉଁମାନେ ବର୍ତ୍ତମାନ ସୁସ୍ଥ ହେଇକି ଫେରି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଘରେ ପୁଣି ଥରେ ସଙ୍ଗରୋଧରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପରାମର୍ଶ ଦିଆହେଇଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରାମର୍ଶ ଦିଆହେଇଛି। ତ ଏସବୁ ଭିତରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେଉଁମାନେ ଫ୍ରଣ୍ଟଲାଇନରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ଆମେ ଯୋଦ୍ଧା ରୂପେ ନାମିତ କରିଛୁ, ଆପଣଙ୍କର ସେ ସ୍ୱାସ୍ଥ୍ୟ ବିଭାଗର କଥା କୁହନ୍ତୁ କି ଆପଣଙ୍କର ଯେଉଁ ବସ୍ ମାଧ୍ୟମରେ ନେଉଛନ୍ତି ବସ୍ କର୍ମଚାରୀ କଥା କୁହନ୍ତୁ, କିମ୍ବା ଯେଉଁମାନେ ଜଗୁଛନ୍ତି ପୋଲିସ କଥା କୁହନ୍ତୁ, ଏମିତି ଭିତରେ ଯେଉଁ ଆଶାକର୍ମୀ କଥା, ସେମାନେ ଭିତରୁ ମଧ୍ୟ ଯଦି ଦେଖିବା ସେମାନଙ୍କ ମଧ୍ୟରୁ ମଧ୍ୟ
ପ୍ରକାଶ, ବୋଧେ ଆପଣ ବସଷ୍ଟାଣ୍ଡରେ ଅଛନ୍ତି, ଏ କଥା ମଧ୍ୟ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବସ୍ ଚଳାଚଳ ଆରମ୍ଭ ହେଲାଣି, ପ୍ରାଇଭେଟ ବସ୍?
ହଁ, ନିଶ୍ଚିତରେ ମୁଁ ବର୍ତ୍ତମାନ ଆମର କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି ଯେ ବସ୍ ଷ୍ଟାଣ୍ଡ ମୂଳରୁ ଯେଉଁ ମୁଁ କହିଲି ସ୍ୱାଭାବିକ ଅଂଶ ବିଶେଷ, କାରଣ ଦୀର୍ଘ 3 ମାସ ଧରି ବସ୍ ଚଳାଚଳ ବନ୍ଦ ରହିଥିଲା ନାହିଁ। ତ ଯଦିଓ କେବଳ ଯେଉଁ ଷ୍ଟେସନକୁ ବସ୍ ଯାଉଥିଲା, ସେଠୁ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ ଆସୁଥିଲେ ତାଙ୍କୁ ପିକଅପ୍ କରାହେଉଥିଲା, କିନ୍ତୁ ସାଧାରଣ ଯାତ୍ରୀଙ୍କ ପାଇଁ ବସ୍ ଚଳାଚଳ ବନ୍ଦ ଥିଲା। ଗତକାଲି ସରକାରଙ୍କ ନିଷ୍ପତ୍ତି କ୍ରମେ ଗତକାଲି ସରକାରଙ୍କର ବସ୍ ମାଲିକ ସଂଘ ସହିତ ଆଲୋଚନା ପରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ଅର୍ଥାତ୍ ବସ୍ ଗୁଡ଼ିକ ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ଆସୁଛି। ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ଯାତ୍ରୀଙ୍କର ଦେଖୁଛନ୍ତି ଯେ ପୂର୍ବରୁ ପୁରା ଖାଁ ଖାଁ ଥିଲା ଏଇ ବସ୍ ଷ୍ଟାଣ୍ଡ ପରିସର, ନୂଆ ବସ୍ ଷ୍ଟାଣ୍ଡ ଆମେ ଯଦି କହିବା ବ୍ରହ୍ମପୁର ସହର ଭିତରେ ଯେଉଁଟା ଅଛି। ଏବେ ଦେଖନ୍ତୁ ଧୀରେ ଧୀରେ ବସ୍ କର୍ମଚାରୀଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତଙ୍କର ଅପେକ୍ଷା ଯେ କେତେବେଳେ ପାସେଞ୍ଜର ଆସିବେ, କାରଣ ପାସେଞ୍ଜର ଆସିଲେ ହିଁ ତାଙ୍କର ବସ୍ରେ ଟିକଟ ବିକ୍ରି ହେଇପାରିବ, ଟିକଟ ବିକ୍ରି ହେଲେ ତାଙ୍କ ଘର ଯେଉଁ ତେଲ ଲୁଣର ସଂସାର ପୁଣି ଥରେ ହସି ଉଠିବ। ଏଣୁ ତାକୁ ସମସ୍ତଙ୍କର ଅପେକ୍ଷା। ପ୍ରବୀଣ, ଆମେ ମଧ୍ୟ ସେଇ ଦୃଶ୍ୟ ଦେଖୁଛୁ ଯେ ଧୀରେ ଧୀରେ ପାସେଞ୍ଜର ଆସୁଛନ୍ତି, କାରଣ ହୁଏତ ସମସ୍ତଙ୍କ ପାଖରେ ଖବର ପହଞ୍ଚି ପାରିନଥିବ, ହୁଏତ ସମସ୍ତେ ଚାହୁଁଥିଲେ ବି ଆସିବା ପାଇଁ ରାଜି ହେଉନଥିବେ, କାରଣ ଯେଉଁ ଗୋଟିଏ ଭିତରେ କୋଉଠି ନା କୋଉଠି କରୋନାର ଭୟଟା ଛପିକି ଅଛି ଲୋକଙ୍କ ମନରେ, ଲୋକଙ୍କ।
ବିଲକୁଲ ପ୍ରକାଶ, ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛେ ଯେ ବସ୍ ଚଳାଚଳ ଆରମ୍ଭ ହେଇଗଲାଣି, ଘରୋଇ ବସ୍, ଏବଂ ଆଶା ଏଇଆ କରିପାରିବା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ଘରୋଇ ବସ୍ ଚଳାଚଳ କରିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ। ଗୋଟେ ପଟେ ଗଞ୍ଜାମ ଜିଲ୍ଲାର ଯେଉଁ ଆଶ୍ୱସ୍ତିକର ଖବର ରହୁଛି ଯେ ସଂକ୍ରମିତଙ୍କ ସଂଖ୍ୟା କମି କମି ଚାଲିଛି, ଅନେକ ସୁସ୍ଥ ହୋଇକି ବର୍ତ୍ତମାନ ଘରକୁ ଫେରିଲେଣି। ଏହାରି ଭିତରେ କିନ୍ତୁ ଯେହେତୁ ପୁରା ରାଜ୍ୟରେ ଆଜି ଘରୋଇ ବସ୍ ଚଳାଚଳ ଆରମ୍ଭ ହୋଇଛି, ସେଠି ବର୍ତ୍ତମାନ ବସ୍ ଚଳାଚଳ କଲାଣି କି ନାହିଁ ପ୍ରାଇଭେଟ୍ ବସ୍, ସେ ସମ୍ପର୍କରେ ବି ଆମକୁ ସେ ଅଧିକ ସୂଚନା ଦେଉଥିଲେ।